ସାମ୍ନାକୁ ଆସିଲା ବିଜେଡି କର୍ମୀଙ୍କ ମନମାନି। ନିଜ ପଞ୍ଚାୟତରେ ଆତଙ୍କ ମଚେଇଛନ୍ତି ବିଜେଡି ସରପଞ୍ଚ। ସରକାରୀ ଚାକିରିଆ ବାପାଙ୍କୁ ମିଳୁଛି ରାସନ ଚାଉଳ। ପ୍ରଶ୍ନ କଲେ ମାଡ଼ ମାରୁଛନ୍ତି ସରପଞ୍ଚ ମ୍ୟାଡ଼ାମ। ହଁ ଆଜ୍ଞା, ବିଜେଡି ସମର୍ଥିତ ସରପଞ୍ଚ ବୋଲି ସେ ଯେମିତି ସବୁ ନିୟମର ଉର୍ଦ୍ଧ୍ୱରେ। ସରକାରୀ ଚାକିରି କରି ବି ହିତାଧିକାରୀ ଭାବରେ ତାଙ୍କ ବାପା ପାଉଛନ୍ତି ରାସନ ସାମଗ୍ରୀଠୁ ଆରମ୍ଭ କରି ସବୁ ସୁବିଧା। ସରପଞ୍ଚଙ୍କ ବାପା ବୋଲି ପ୍ରଶାସନର ଭାରି ଦରଦ ତାଙ୍କ ପ୍ରତି। ସେପଟେ ସରକାରୀ ବେତନ ପାଇବେ ଆଉ ଏପଟେ ରାସନ ସାମଗ୍ରୀ ହାତେଇବେ, ହେଲେ ଏସବୁ ଯେମିତି କିଛି ଜାଣିପାରୁନି ପ୍ରଶାସନ। ବିଡିଓ, ବ୍ଲକ ଯୋଗାଣ ଅଧିକାରୀ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଏ ସମସ୍ତେ କେମିତି ଜାଣିପାରୁନାହାନ୍ତି, ତାକୁ ନେଇ ଏବେ ସାଧାରଣରେ ଉଠୁଛି ପ୍ରଶ୍ନ।
ବାର କହିଛି, ପଣ୍ଡା ବାବୁ ଆମର ଘର ଖଣ୍ଡିଏ ହଉ। ହଁ, ଘର ଖଣ୍ଡିଏ ହେବ, ତମର ତ ଲିଷ୍ଟ ବାହାରିନି, ଘର ଖଣ୍ଡିଏ ହେବ। ଏଇ ସଇଲା। ସରପଞ୍ଚ ବି ମାଗିଛି, ନମିନି ବି ମାଗି, ନମିନି ବି ଖାଇକି ରହିଛି ଏପର୍ଯ୍ୟନ୍ତ। ନମିନି ଏପର୍ଯ୍ୟନ୍ତ ଆମେ ଦେଇଥିଲୁ ଯେଉଁ ଟଙ୍କା ଘର ପୋଡ଼ି ପରେ ପରେ ଏପର୍ଯ୍ୟନ୍ତ ଟଙ୍କା ଆମେ ପାଇପାରୁନୁ।
ହଁ ଆଜ୍ଞା, କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗଣିଜାଙ୍ଗରେ। ବିଜେଡି ସମର୍ଥିତ ସରପଞ୍ଚ ରଶ୍ମିତା ସେଠୀଙ୍କ ବାପା ଏକାଦଶୀ ସେଠୀ ନିକଟସ୍ଥ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଗଣିଜାଙ୍ଗରେ ସରକାରୀ କର୍ମଚାରୀ ଭାବେ କାର୍ଯ୍ୟରତ ଥାଇ ମଧ୍ୟ ଦୀର୍ଘ ଦିନ ହେବ ହାତେଇ ଚାଲିଛନ୍ତି ରାସନ ସାମଗ୍ରୀ। ହେଲେ ଏସବୁ ଜାଣି ମଧ୍ୟ ଯେମିତି ଆଖି ବୁଜି ଦେଇଛି ସ୍ଥାନୀୟ ପ୍ରଶାସନ। ବିଭିନ୍ନ ସମୟରେ ସରକାରୀ କର୍ମଚାରୀ ତଥା ସୂଚନା ଅଧିକାରୀ କର୍ମୀଙ୍କୁ ମାଡ଼ ମାରି ବିବାଦରେ ଛନ୍ଦି ହୋଇଥିବା ସରପଞ୍ଚଙ୍କ ବାପାଙ୍କୁ ପ୍ରଶାସନ ଏତେ ସୁରକ୍ଷା ବଳୟ ଭିତରେ କାହିଁକି ରଖିଛି, ତାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ପଞ୍ଚାୟତରେ ଅନେକ ଯୋଗ୍ୟ ବ୍ୟକ୍ତି ରାସନ କାର୍ଡ଼ ପାଇ ଯୋଗ୍ୟ ହିତାଧିକାରୀ ଭାବରେ ବିବେଚିତ ହୋଇପାରୁନଥିବା ବେଳେ ଜଣେ ସରକାରୀ କର୍ମଚାରୀଙ୍କୁ ରାସନ ସାମଗ୍ରୀ କାହିଁକି ଦିଆଯାଉଛି ବୋଲି ସେମାନେ ପ୍ରଶ୍ନ କରିଛନ୍ତି।
ସରପଞ୍ଚ ବାପା କରିଛନ୍ତି, ସିଏ ବି ପଇସା ପାଉଛନ୍ତି, ଚାଉଳ ପାଉଛନ୍ତି, ଆମର କିଛି ନାହିଁ। ଆମର ଖାଲି ଖାଲିଟାରେ କିଛି ନାହିଁ। ହଁ, ପଣ୍ଡା ବାବୁ ଜାଣିଛି, ଜାଣିକି ସବୁ କରିଛି। ଆମେ କହିଲୁ ପଇସା ଦେଇକି ଲୋକଙ୍କୁ କର, ତେବେ କି ହେଉଛି ଆମ କଲେ ନେଇ ଦୟା କି ଦୟା ପାଇଲେ ନେଇ। ଆଉ ଗରିବ ଲୋକ ଆମେ କ'ଣ କରିବୁ? ସିଏ ସବୁ ଚାଉଳ ଆଣୁଛନ୍ତି, ଆମର କିଛି ନାହିଁ। ଆମ ଗରିବ ଲୋକ ହଇରାଣ ହେଉଛୁ ଆଉ କ'ଣ। ସେ ଲୋକମାନେ ଚାକିରି କରୁଛନ୍ତି, ଟଙ୍କା ପାଉଛନ୍ତି ବିଡ଼ା ବିଡ଼ା, ତାଙ୍କମାନଙ୍କର ହେଉଛି ଚାଉଳ ପାଉଛନ୍ତି, ଆଉ ଆମର ହେଉଛି କିଛି ନାହିଁ।
ସେପଟେ ପଞ୍ଚାୟତରେ ରାସନ ସାମଗ୍ରୀ ଦାୟିତ୍ୱରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଫୁଲ୍ଲ କୁମାର ପଣ୍ଡା ଥିବାବେଳେ ତାଙ୍କ ଜାଣତରେ ଏପରି ଦୁର୍ନୀତି ବଢ଼ୁଥିବା ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ଟିକେ ଭଲ ଭାବେ ଦେଖନ୍ତୁ ଏ ପଣ୍ଡା ବାବୁଙ୍କୁ। ଇଏ ହେଉଛନ୍ତି ବ୍ଲକର ତିନିଟି ପଞ୍ଚାୟତ ଦାୟିତ୍ୱରେ ଥିବା କାର୍ଯ୍ୟନିର୍ବାହୀ ଅଧିକାରୀ। ବାବୁ ଜଣକ କାର୍ଯ୍ୟରେ ଏତେ ବ୍ୟସ୍ତ ଯେ ଲୋକଙ୍କର ବାରମ୍ବାର ଅଭିଯୋଗ ପରେ ମଧ୍ୟ ତାଙ୍କର ସେସବୁକୁ ଖାତିର ନାହିଁ। ଏ କଥା ଆମେ କହୁନୁ ଆଜ୍ଞା, ଏହି ପଞ୍ଚାୟତର ଜଣେ ବୃଦ୍ଧା ଏମିତି ସଙ୍ଗୀନ ଅଭିଯୋଗ ଆଣିଛନ୍ତି।
ବିଡ଼ା ବିଡ଼ା ତାଙ୍କମାନଙ୍କର ହେଉଛି ଚାଉଳ ପାଉଛନ୍ତି, ଆଉ ଆମର ହେଉଛି କିଛି ନାହିଁ। ଆମର ଗରିବ ଲୋକ, ଆମେ ଖଟି ଖାଉଛୁ ରାତି ପାଇନେ ମୂଲ ଲାଗିକି, ଆଉ କେଉଁଠୁ ଆଣିବୁ ପଇସା? ପ୍ରଫୁଲ୍ଲ ପଣ୍ଡା ସିଏ ହେଉଛି ସବୁ ଜାଣିଛି, କିଛି କରୁନି ଆମର, କିଛି କରୁନାହିଁ ଆମର ଦୟା କରିକି। ସେ ଶୁଣିବ ନେଇ ବା ଶୁଣୁନାହିଁ, ତାଙ୍କର ବଡ଼ ଲୋକ ଶୁଣୁନାହାନ୍ତି, ଆମର ଗରିବ ଲୋକ କିଏ ଶୁଣିବ? ତାଙ୍କ କଥା ଶୁଣିବେ, ଆମ କଥା କେହି ଶୁଣୁନାହାନ୍ତି। ସରପଞ୍ଚ ବାପାକୁ ଡରୁଛନ୍ତି ସବୁ। ହଁ, ତାରି ପାଇଁ କରିଦେଲେ, ଆମର କିଛି ନାହିଁ।
ତେବେ ଦେଖିବାକୁ ବାକି ରହିଲା ନୀରବଦ୍ରଷ୍ଟା ସାଜିଥିବା ପ୍ରଶାସନ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଫୁଲ୍ଲ ପଣ୍ଡାଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ସରପଞ୍ଚଙ୍କ ବାପା ହାତେଇଥିବା ଏସବୁ ରାସନ ସାମଗ୍ରୀକୁ ପ୍ରଶାସନ କେବେ ପୁନରୁଦ୍ଧାର କରୁଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।